ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଜିଲ୍ଲାର ସୋହେଲା ନିକଟସ୍ଥ ଲମ୍ବରୁପାଲି ରାମେଶ୍ୱର ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ 27 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱଶାନ୍ତି ଓ ମାନବ କଲ୍ୟାଣ ଉଦ୍ଦେଶ୍ୟରେ ହେଉଥିବା ଏହି ମହାଯଜ୍ଞରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 108 ଯୋଡ଼ି ଭକ୍ତମାନେ ସସ୍ତ୍ରୀକ ପୂଜାକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥାନ୍ତି। 2 ବର୍ଷ ଧରି ପାଳିତ ହେଉଥିବା ଏହି ମହାଯଜ୍ଞ କମିଟିର ସଭାପତି ଶ୍ରୀ ରାମଚନ୍ଦ୍ର ସାହୁ, ଅନିଲ ପ୍ରଧାନ, ନିମାଇ ଭୋଇ, ଗୋବିନ୍ଦ ଥିଲେ। ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସାହୁ, ରାଜେଶ୍ୱର ପାତ୍ର, ଯୁଧିଷ୍ଠିର ନାୟକ, ଚତୁର୍ଭୁଜ ପ୍ରଧାନ, ଶେଷଦେବ ପ୍ରଧାନଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସୁମନ୍ତ ପାଣିଗ୍ରାହୀ ଓ ସରୋଜ ଦେବତା ମୁଖ୍ୟ ପୂଜକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ।
ରୁଦ୍ର ମହାଯଜ୍ଞ 2 ନମ୍ବର ବରଷ। ରୁଦ୍ର ମହାଯଜ୍ଞ ହେବା ଦ୍ୱାରା ଆମର ଇ ଅଞ୍ଚଳର ପବିତ୍ରତା ଆଇଛେ, ଆଉ ସବେ ଗୋଟେ ମାର ଛୁଆ ବାଗି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବେ ଗୋଟେ ମାର ଛୁଆ ବାଗି ବଇଛୁଁ, ଆଉ ବିଶ୍ୱ ଶାନ୍ତି ଲାଗି ଆମେ ପୂଜା କରୁଛୁ। ସମଗ୍ର ଅଞ୍ଚଳର ଖୁସି ହଉ।
ନମଃ। ଆଜି ସୌଭାଗ୍ୟର କଥା ଯେ ସୋହେଲା ଅଞ୍ଚଳରେ ଆମର ଲମରୁପାଲି ଗୋଟେ ଗାଁରେ ଏଡ଼େ ବଡ଼ 27 କୁଣ୍ଡ ରୁଦ୍ରଯଜ୍ଞ ହେଉଛେ, ଆଉ ସେଟା ବି ବିଶ୍ୱ ଶାନ୍ତିର ଲାଗି। ତ ଅଞ୍ଚଳବାସୀ ଯେନ୍ ପ୍ରୟାସ କରିଛନ୍ କି ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ସରୋଜ ଦେବତା ତାଙ୍କର ସହପାଠୀମାନଙ୍କୁ ନେଇକରି ଯେନ୍ ଇ ପ୍ରୟାସ କରିଛନ୍, ସେଟା ନିଶ୍ଚୟ ଦିନେ ଆଗକେ ଆଉ ବଡ଼ ରୂପ ନେବା ବୋଲି ଆମର କର୍ମକାଣ୍ଡ ପଣ୍ଡିତମାନଙ୍କର ଆଶା ଅଛେ। ଆଉ ସେ ଆଶାକେ ଆମେ ଭଗବାନଙ୍କୁ ଅର୍ପଣ କରିକିରି ଆଜିର ଯଜ୍ଞକେ ଫେର ଆଗକେ ବଢ଼ାଉଛୁ।